ହେଉଛନ୍ତି ଆମର କାମାକ୍ଷା, କାଉଁରୀ କାମାକ୍ଷା, ଆସାମର ଦେବୀ। ଏ ଦେବୀଙ୍କର ପ୍ରକୃତ ନାମ ହଉଛି କି କାମାକ୍ଷା। ତାଙ୍କ ହାତରେ କାଉଁରୀ ହାଡ଼ ଥିବାରୁ ତାଙ୍କୁ କାଉଁରୀ କାମାକ୍ଷା ବି କୁହାଯାଉଛି। ଏ ଦେବୀଙ୍କି ଆମର କାମାକ୍ଷା ଦେବୀଙ୍କି କାମାକ୍ଷା ଦେବୀ ଗୋଟେ ଆମର ଯୋଉ ଏଇ ଦେବୀଙ୍କି ଗୋଟେ ତନ୍ତ୍ର ବଳରେ, କାଉଁରୀ ହାଡ଼ ବଳରେ ପୁରୀକି ନେବାର ତାଙ୍କର ଯୋଜନା ଥିଲା ଏ ବୃକ୍ଷକୁ। ଆଉ ସେଇ ସମୟରେ ଆମର ଏଇ ନଦୀ, ମହାନଦୀ ପଠାରେ ଯୋଉଟା ଗରୁଡ ପାହାଡ, ଗୁଡୁଗୁଡି ପାହାଡ କହୁଛନ୍ତି, ସେଠି ନୀତି ଧୋବଣୀ ଯାହା ବା ଦେବ ଧୋବଣୀ ଯାହାକୁ କହୁଛନ୍ତି, ଯେ ରଜକ ବୋଲି ଯାହାକୁ କହୁଛନ୍ତି, ଯିଏ ଆମ ଦେବ ସଫାସୁତୁରା କରନ୍ତି, ସିଏ ହଉଛନ୍ତି ସେ ଦେବଣୀ। ସେଠି ତା ଗୋଡକୁ ନିଜେ କାଠ ସଦୃଶ ଜାଳି ଦେବତା ମାନଙ୍କର ସବୁ ଲୁଗାପଟା ଶୌଚ କରନ୍ତି। ସେ ଯିବାର କିଛି ସମୟ ପାଣିରେ ଦେଖୁଛି ଗୋଟେ ଶୂନ୍ୟ ପବନରେ ଗୋଟେ ଗଛଟାକୁ ଜଣେ ଦେବୀ ତନ୍ତ୍ର ବଳରେ ତାକୁ ଉଡେଇ ଉଡେଇ ନଉଛନ୍ତି। ସେ ନେବା ଭିତରେ ଏଇ ଯୋଉ ତନ୍ତ୍ର ଦେବୀ, ଏ ମା ଭୁଆଶୁଣୀକି ସେ ନୀତେଇ ଧୋବଣୀ ଦେବୀ ତାଙ୍କୁ ଜପ ବଳରେ ବା ଧ୍ୟାନ ବଳରେ ସେ ଦେବୀଙ୍କି ଏଠି ଓହ୍ଲେଇଛନ୍ତି। ମା ଗୋଟେ ପାହାଡ ଉପରେ ଏ ଦେବୀ ଅଚିହ୍ନା ବୃକ୍ଷ। ଏଇ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 800 ବର୍ଷର ଲେଖା ଆମ କତିରେ ଅଛି।
ଆଜ୍ଞା ଆଜ୍ଞା
ଯେ କଟକ ବାରାଣସୀ ଲୀଳା କରିବେ ପ୍ରଭୁ ଚକାଡୋଳା, ଭୁଆଶୁଣୀଙ୍କ ସଙ୍ଗେ ମେଳ ହୋଇବେ ମହାନଦୀ କୂଳ, ଭକତ ହିତେ ଚହୁଆ, ଭୁଆଶୁଣୀ ହେବେ ଭକ୍ତଙ୍କୁ ସାହା। ଏଇଟା
ଓ ମା ଭୁଆଶୁଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ ମା ସମସ୍ତ।
ଏଇଟା ମାଳିକାର ଆମର ଅମର ଝୁମର ସଂହିତାରେ ଲେଖା ଅଛି। ଆହୁରି ଅନେକ ଅନେକ ପୁରାଣ ଶାସ୍ତ୍ରରେ ମାଙ୍କର ଅଛି। ଏ ଦେବୀ ଅଛି ନା ବୃକ୍ଷ, ଏ ବୃକ୍ଷର ପତ୍ର ଖାଇଲେ ଆପଣଙ୍କର ଯେତେ ତନ୍ତ୍ର ମନ୍ତ୍ର, ଯେତେ ସବୁ ନାନାଦି ପ୍ରକାର କୁଶକ୍ତି ଗୁଡା ଆପଣଙ୍କ ଶରୀରରୁ ପଳେଇବ।
ଆଜ୍ଞା ଆଜ୍ଞା
ଏଠି ବହୁ ବହୁ ଓଡିଶାର ବାହାରୁ ବି ଲୋକ ଆସନ୍ତି, ଅଧିଆ ପଡନ୍ତି, ଏ ମାଙ୍କ ପତ୍ର ପାଇକି ଯାଆନ୍ତି। ଏ ପତ୍ର ଆଜି ପର୍ଯ୍ୟନ୍ତ ଗଛ ଅଛି ନା, ଏ ପତ୍ର ହଉଛି ମାଙ୍କର ଔଷଧୀୟ ଶକ୍ତି।
ଆଜ୍ଞା, ଏଇଟା ତା ମାନେ ଏଇ ଗଛ କୋଉଠି ମିଳିବନି?
ନା, ଆପଣ ଏ ଦେଖିଛନ୍ତି ଯେତିକି ବଡ ଗଛ, ଆପଣଙ୍କ ପୁଅ ଦେଖିବ ସେତିକି ବଡ ଗଛ, ତାଙ୍କ ପୁଅ ଦେଖିବ ସେତିକି ବଡ ଗଛ। ଇଏ ମହାନଦୀ ଗର୍ଭରେ ଅଛନ୍ତି। ଆମର କିଶୋର କବି ଶ୍ୟାମ ସୁନ୍ଦର ଦାସ ଆକୁ ଲେଖିଛନ୍ତି, ମହାନଦୀ ଗର୍ଭେ ଅଟଳ ମେରୁ ତୁମା। ଏଇଟା ମେରୁ ସଦୃଶ ଗୋଟେ ଯେଉଁ ପର୍ବତ, ଏଇ ଗଛ ଦିହରେ ସବୁ ପାଣିର ମଝି ଅଂଶରେ ମା ଅଛନ୍ତି।
ଆଚ୍ଛା, ଏଇଟା ହଉଛି ପ୍ରକୃତ ମହାତ୍ମ୍ୟ। 500 ବର୍ଷର ଗଛ, ପ୍ରାୟ 500 ହଜାର ବର୍ଷ ହେଇଗଲାଣି।
ବେଶୀ, ହଜାର 1200 ବର୍ଷର ଗଛ।
ଆମେ ସେଇ ଇଏରେ ଚାଲିଛି। 500
ଅଚ୍ୟୁତ 800 ବର୍ଷ ତଳୁ ମୋ କତିରେ ଲେଖା ଅଛି।
ଆଜ୍ଞା ଆଜ୍ଞା।